ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସିରୁ ନିଯୁକ୍ତିଟି ଆସିଯାଇଛି। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସମସ୍ତ ଜିଲ୍ଲାରୁ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଯଦି ଆପଣମାନେ ଆଗ୍ରହୀ, ତେବେ 100% ପାଇପାରିବେ। ସେଥିପାଇଁ ଆପଣମାନେ ଦଶମ ପାସ୍ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସି। ଟୋଟାଲ୍ ପୋଷ୍ଟ ରହୁଛି 84,866ଟି ଭ୍ୟାକେନ୍ସି ରହିଛି। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର। ନାଁ ରହୁଛି ଜିଡି କନଷ୍ଟେବଲ ବା CRPF। How can apply? Odisha all district candidate ଏହାକୁ ଆପ୍ଲାଏ କରିବା। ଲୋକେସନ୍ଟି ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ, ସାଲେରୀ ଆପଣମାନେ 15,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ତାପରେ ଭ୍ୟାକେନ୍ସିର ଡିଟେଲ୍ସ କଥା ଯଦି ଆମେ କହିବା, ଦେଖନ୍ତୁ, ସିଆର୍ପିଏଫ୍ ପାଇଁ 29,283ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ବିଏସ୍ଏଫ୍ ପାଇଁ 19,987ଟି ପୋଷ୍ଟ, ଆଇଟିବିପି ପାଇଁ 4142ଟି, ଏସ୍ଏସ୍ବି ପାଇଁ ଦେଖନ୍ତୁ 8273ଟି, ସିଆଇଏସ୍ଏଫ୍ ପାଇଁ 19,475ଟି, ଏଆର୍ ପାଇଁ ଦେଖନ୍ତୁ 3706ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ରହୁଛି ଆମର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ 18ରୁ 23 ବର୍ଷ ମଧ୍ୟରେ ହେଉଥିବା ଦରକାର, ନହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ ନାହିଁ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଦଶମ ପାସ୍ କରିଥିବେ, ତାହେଲେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, writing exam, PET, PST test ଦେବାକୁ ପଡ଼ିବ, ମେଡ଼ିକାଲ ଏକ୍ଜାମ୍ ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଆପଣମାନେ, 24 ନଭେମ୍ବର 2023ରୁ ଏହି ଜବ୍ଟି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି 28 ଡିସେମ୍ବର 2023 ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।